ଦେଖୁନ୍, ବର୍ତ୍ତମାନ ଆମେ ରହିଛୁ ଯେନ୍ NH 57 ରହିଛେ, ଯେନ୍ଟାକି ବଲାଙ୍ଗୀରରୁ ସୋନପୁରକେ ଯିବା ଯେନ୍ ରାସ୍ତା ରହିଛେ, ସେଇ ରାସ୍ତା ଉପରେ ଆମେ ରହିଛୁ। ଏଟା ହଉଛେ ମରମୁରାରୁ ଯେନ୍ ରଣ୍ଡା ଯାଇଥିବାର ଯେନ୍ ରାସ୍ତା ରହିଛେ, ଯେନ୍ ନାୟରା ପେଟ୍ରୋଲ ପମ୍ପ ଅଛି ତାର ମଝିରେ, ସେଇ ରାସ୍ତା ପାଖେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ପଛଆଡ଼େ ଗୋଟେ ଟ୍ରକ୍ ରହିଛେ, ଆଉ ସେହି ଟ୍ରକ୍ କେନ୍ ହିସାବେ ଆକ୍ସିଡେଣ୍ଟ ହେଇଛେ ଆପଣ ଦେଖିପାରୁଥିବେ। ତାର କେବିନ ଏକା ଗାୟବ ଅଛେ ଆଜ୍ଞା। ଆଉ ଯେନ୍ ଟ୍ରକ୍ର ସାଙ୍ଗେ ସେଟା ହେଡ୍ ଅନ୍ କଲିଜନ ହେଇଛେ, ମାନେ ମୁହାଁମୁହିଁ ଧକ୍କା ହେଇଛେ, ସେ ଟ୍ରକ୍ ବର୍ତ୍ତମାନ ଏଇ ଜାଗାରେ ରହିଛେ, ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଇଁ ରିକ୍ୱେଷ୍ଟ କରମି, ଆମର ସାଙ୍ଗେ ଆସିକି ଦେଖାବେ ଏଇ ଜାଗାରେ। ଏ ଗାଡ଼ିର ବି ଯାହା ଜଣା ପଡୁଛେ, ଏଇ ଗାଡ଼ିରେ ଡ୍ରାଇଭର ଆଉ ହେଲ୍ପର ଦୁଇ ଲୋକ ରହିଥିଲେ ଏଇ ଗାଡ଼ିରେ, ଆଉ ସେଇ ଗାଡ଼ିରେ ବି ଡ୍ରାଇଭର ରହିଥିଲେ। ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖୁନ୍, ଗାଡ଼ିର ଯେନ୍ ବହୁତ ଜିନିଷ ମାନେ ରହିছে, ଯେନ୍ ପାର୍ଟସ ମାନେ ରହିଛେ ଗାଡ଼ିର, ସେଟା ମାନେ କେନ୍ ହିସାବେ ବିକ୍ରି କରି ପଡ଼ିଛେ। ଆଉ ବର୍ତ୍ତମାନ ଆପଣଙ୍କୁ ସେ ଗାଡ଼ି ଆଡ଼େ ମୁଇଁ ଟିକେ ଦେଖାବା ଲାଗି ଚାହିଁମି, ଯେହେତୁ ଏଇଟା ପୁରା ମୁଖ୍ୟ ରାସ୍ତା ଆଜ୍ଞା, ମୁଖ୍ୟ ରାସ୍ତା ଉପରେ ଏତେ ବଡ଼ ଦୁର୍ଘଟଣା ଦେଖିପାରୁଥିବେ ଆପଣ କେନ୍ ହିସାବେ ରହିଛେ। ଏଇଟା ଜାଗାରେ ଯେନ୍ କେବିନଟା ରହିଛେ ଆଇଚର ଗାଡ଼ିର, ଏଇ ଗାଡ଼ିର କେବିନଟା ପୁରା ଟୋଟାଲ ଗାୟବ ଅଛେ। କେନ୍ ହିସାବେ ଆକ୍ସିଡେଣ୍ଟ ହେଇଛେ ଦେଖୁନ୍। ବର୍ତ୍ତମାନ ତକ୍ ବି ଗାଡ଼ିର ଯେନ୍ ମୋବିଲଟା ରହିଛେ, ଗାଡ଼ିର ଇଞ୍ଜିନ ଅଏଲ ରହିଛେ, ସେଇ ଜିନିଷଟା ପଡ଼ି ରହିଛେ। ଯାହା ଜଣା ପଡୁଛେ ଲୋକାଲ ଲୋକଙ୍କର କହିବାର ଅନୁସାରେ, ଏଇଟା ଗଲା କାଲି ରାତି 11:45ରୁ 12 ବଜେ ଭିତର ଘଟଣା, ଯେନ୍ ଜାଗାରେ ଇ ଟ୍ରକ୍ ମାନେ ଗୁଟେ ଟ୍ରକ୍ ବଲାଙ୍ଗୀର ପଟୁ ସୋନପୁର ରାସ୍ତାରେ ଯାଉଥିବା ବେଲକେ ଗୁଟେ ଟ୍ରକ୍ ବଲାଙ୍ଗୀର ରାସ୍ତା ରହିଛେ, ସେ ସାଇଡରୁ ଆଇଲା ବେଲକେ ଦୁଇ ଟ୍ରକ୍ ମୁହାଁମୁହିଁ ପିଟାପିଟି ହେଇଥିଲେ ବୋଲିକରି ଜଣା ପଡ଼ିଛେ। ଆଗେ ପଇଁତଲା ପୋଲିସ ଯେନ୍ ରହିଛନ୍, ପଇଁତଲା ପୋଲିସ ପହଞ୍ଚି ସାରିଛନ୍ ଆଉ ତାଙ୍କର ତଦନ୍ତ ଆରମ୍ଭ କରିଛନ୍। ଯେହେତୁ ଏଇ ଜାଗାରେ ଏତେ ବଡ଼ ସିଭିୟର ଆକ୍ସିଡେଣ୍ଟ ହେବାଟା ଗୋଟେ ଛୋଟ ମୋଟ କଥା ନାଇଁ ସେ ଆଜ୍ଞା। ଏଇଟା ହଉଛି NH 57। ଆଉ ଯେନ୍ତା କି ଆପଣ ଦେଖିପାରୁଥିବେ, ଆମର ପଛଆଡ଼େ ଇହାଚିନ୍ ବି ବହୁତ ଗୁଡ଼େ ଗାଡ଼ି ଏଇ ରାସ୍ତାରୁ ଜାନା ଆନା ସବୁବେଲେ କରୁଛେ। ତ ଏନ୍ତା ଯେନ୍ ଆକ୍ସିଡେଣ୍ଟ ମାନେ ଦିନୁ ଦିନକେ ବଢି ଚାଲିଛେ, ଏଇଟା ନିଶ୍ଚିତ ରୂପେ ବଲାଙ୍ଗୀରବାସୀଙ୍କର ତାଙ୍କର ମନ ଭିତରେ ଗୋଟେ ଭୟ ସୃଷ୍ଟି କରୁଛେ। ଯେହେତୁ ଏନ୍ତା ଦୁର୍ଘଟଣା ମାନେ ଦିନୁ ଦିନକେ ବଢ଼ବାରେ ଲାଗିଛେ, ଲୋକଙ୍କର ମନେ ବି ଯେନ୍ ଡରଟା ରହିଛେ, ସେ ଜିନିଷଟା ବି ବଢ଼ବାରେ ଲାଗିଛି। କାଣା କାଣା ହେଇଛେ ଦୁର୍ଘଟଣା, ପୁଲିସ ଟିକେ କାଣା କାଣା ଖବର ଦେଇଛି?
ଗତକାଲି ରାତି ପ୍ରାୟ 11:30ରୁ 12ଟା ଭିତରେ ଆମର ଖବର ପାଇଲୁ ଯେ ମାନେ ଆମର ଏଇ ରଣ୍ଡାଠୁ ଜଷ୍ଟ 2 କିଲୋମିଟର ଆଗକୁ ଟୁୱାର୍ଡ ସୋନପୁର ରୋଡ଼, NH 57ରେ ସୋନପୁର ରୋଡ଼ରେ ଗୋଟେ ବହୁତ ମାନେ ମର୍ମନ୍ତୁଦ ଦୁର୍ଘଟଣାଟେ ହେଇଛି, ସିଭିୟର ଆକ୍ସିଡେଣ୍ଟ। ଆଉ ମାନେ ଗାଡ଼ିର ଲୋକ ଯାହା କହିଲେ, ଗାଡ଼ିର ଅବସ୍ଥା ଦେଖି ଆଜ୍ଞା ଲୋକ କେହି ବଞ୍ଚି ନଥିବେ କହିଲେ। ସାଙ୍ଗେ ସାଙ୍ଗେ ଖବର ପାଇକି ଆମେ ସବୁ ମେଡ଼ିକାଲ ମାନେ ଥାନାରେ ଯାହା ପ୍ରେଜେଣ୍ଟ ଥିଲୁ ସମସ୍ତେ ମାନେ ସ୍ପଟକୁ ଆସିଲୁ। ପହଞ୍ଚିକି ଆସିକି ମାନେ ଏଇଟା ଦେଖିଲୁ, ଲୋକଙ୍କର ମାନେ ଡ୍ରାଇଭର ହେଲ୍ପରଙ୍କର ଆର୍ତ୍ତ ଚିତ୍କାର ଶୁଭୁଥିଲା, ସେମାନେ ନିଶ୍ଚୟ ବଞ୍ଚିଥିବେ। ତେଣୁ ତାଙ୍କୁ ଫାୟାର ଅଫିସକୁ ବି କଲ୍ କରାହେଲା। ଫାୟାର ଷ୍ଟେସନ ଷ୍ଟାଫ୍ ଆସିକିରି ତାପରେ ଏଇଟା ସବୁ ଯେତିକି ଚାପି ହେଇଥିଲା ଗୋଡ଼, ତାଙ୍କୁ କଟାକଟି କରିକିରି ଯୋଉ ଆଇରନ୍ ସବୁ କଟାକଟି କରିକି ତାଙ୍କୁ ବାହାର କରାହେଲା। 3 ଜଣ ସିଭିୟର ଇଞ୍ଜୋର ଅଛନ୍ତି, କିନ୍ତୁ ବଞ୍ଚିଛନ୍ତି। ମେଡ଼ିକାଲ ଆଡ଼ମିଟ୍ ତାଙ୍କୁ ମେଡ଼ିକାଲ ଏକରେ ଆଡ଼ମିଟ୍ କରାହେଇଛି। ଆଉ ଗାଡ଼ି ବି ରାସ୍ତା ମଝିରେ ଥିଲା, ଏପଟେ ଏଇଟା ଭିତରକୁ ଥିଲା। ଆଉ ଟିକେ ରାତିରେ ପୁଣି ଆଉଛି ଭୋର ସକାଳୁ ଆମେ ତାକୁ ହାଇଡ୍ରା ଟାଣିକିରି ରାସ୍ତା ସାଇଡ୍ କରୁଛୁ, ତ ଆଉ ଗାଡ଼ି ଗୁଡ଼ା ପାସ୍ କରିପାରୁଛି।
ମ୍ୟାଡ଼ାମ, ଗାଡ଼ିରେ କେତେ କେତେ ଲୋକ ରହିଥିଲେ ବୋଲିକରି ସୂଚନା ମିଳୁଛି?
ଗାଡ଼ିରେ ଗୋଟେ ଗାଡ଼ିରେ ହେଲ୍ପର ଡ୍ରାଇଭର ଆଉ ଗୋଟେ ଗାଡ଼ିରେ ଡ୍ରାଇଭର ଥିଲା ଖାଲି ବୋଲି କହୁଛନ୍ତି। ତ ହେଲ୍ପରର ବେଶୀ ବିଶେଷ କିଛି ହେଇନି, କିନ୍ତୁ ଡ୍ରାଇଭର ଦୁଇ ଜଣଙ୍କର ଗୋଡ଼ ଫ୍ରାକ୍ଚର ହେଇଛି, ଆଡ଼ମିଟ୍ ଅଛନ୍ତି ସବୁ।
ଦୁଇ ଜାଗାର ଗାଡ଼ି ଆଉ କେନ୍ ଆଡ଼ୁ କେନ୍ ଆଡ଼କେ ଯାଉଥିଲେ ବୋଲିକି ଜଣା ପଡୁଛି ମ୍ୟାଡ଼ାମ?
ଏଇଟା ଯୋଉଟା ଆମର ଇଏ ଗାଡ଼ିଟା, ଏପଟ ଗାଡ଼ିଟା ଗୁଡ଼ ଗାଡ଼ି, ଏଇଟା ଗୋଟେ ଯାଉଥିଲା, ମାନେ 10 ହ୍ୱିଲର ଗାଡ଼ିଟା। ଏପଟ ଏଇଟା ଆସୁଥିଲା, ମାନେ ଭବାନୀପାଟଣା ସାଇଡ଼ରୁ ଯାଉଥିଲା, ଟୁୱାର୍ଡସ୍ ପୁରୀ ଯାଉଥିଲା, ପୁରୀର ଲୋକ ଗାଡ଼ି। ଆଉ ଏଇଟା ଅଏଲ୍ ଟ୍ୟାଙ୍କରଟା ଯାଉଥିଲା, ଯାଇଥାନ୍ତା ମାନେ ଏପଟକୁ, ମାନେ ଭବାନୀପାଟଣା ସାଇଡ଼୍ ଯାଇଥାନ୍ତା। ତ ଏଇଟା ସାମ୍ନା ସାମ୍ନି ଡ୍ୟାସ୍ ହେଇଛନ୍ତି। ଆଉ ଏତେ ଜୋରେ ଆକ୍ସିଡେଣ୍ଟ ହେଇଛି ଯେ ସେମାନେ ପୁରା ଡ୍ୟାସ୍ ହେଇକି ପୁଣି ଜଣେ ଏପଟକୁ ସେପଟକୁ ମାନେ 10 ମିଟର ଲେଖା ଆଗକୁ ଯାଇକିରି ଏପଟ ସେପଟ ହେଇଯାଇଛନ୍ତି। ତ ଗାଡ଼ି ବହୁତ ଜୋରରେ ମାନେ ଦୁର୍ଘଟଣା ହେଇଛି।